ଶତାବ୍ଦୀର ଶେଷଚିଠି ଉନ୍ମୋଚିତ। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତ ସମ୍ମିଳନୀ କକ୍ଷରେ ଯୁବ କବି ପ୍ରବୀଣ କୁମାର କବିଙ୍କ କବିତା ସଂକଳନ ଶତାବ୍ଦୀର ଶେଷଚିଠି ଉନ୍ମୋଚିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ମାତ୍ର 8 ଜଣ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ସ୍ୱଳ୍ପ ସମୟ ବିନିଯୋଗ ହୋଇ ଏହି ଉନ୍ମୋଚନ ଉତ୍ସବ ଅତ୍ୟନ୍ତ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ କବି ତଥା ଧରଣୀଧର ମହାବିଦ୍ୟାଳୟର କେନ୍ଦୁଝର ପ୍ରାଧ୍ୟାପକ ସୁଧା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର କେନ୍ଦୁଝର ଜିଲ୍ଲା ସଦସ୍ୟ କବି ପିନାକୀ ମିଶ୍ର ଓ ମୁକୁନ୍ଦପୁର ପାଟଣା ପଞ୍ଚାୟତ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରିଥିଲେ। ଯୁବକବି ତଥା ଘଟଗାଁ ବ୍ଲକ ଏବିଡିଓ ଚିତ୍ତରଞ୍ଜନ ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହ ସଂକଳନରେ ସାମଗ୍ରିକ ସ୍ୱର ବିଷୟରେ ରେଖାପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଓ ସାମ୍ବାଦିକ ସଞ୍ଜୟ ମିଶ୍ର, ସଞ୍ଜୟ ସାହୁ ଓ ସୁଭାଶିଷ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍।